बोले।
हाँ।
तेरे को लाके दिया क्या किसी ने? गुड़ चावल रोटी दिया?
गुड़ दिया, चावल दिया, रोटी दिया।
अरे, लाके दिया होगा किसी ने, दे जरा।
दाल खिलाया? नहीं नहीं।
सब लोग देने वाला है।
सब लोग देने वाला है, खिलाने वाला है।
याला बी आळूच पडला, याला बी ताडी सिंधी चढा लागली।
सब लोग खाने वाले, देने वाले हैं।
ए, नंदा बाबा को खिलाइए।
खिलाइए, खिलाइए।
ମାଲକାନଗିରି ସଦର ମହକୁମାରେ ଗତ କିଛି ଦିନ ତଳେ ନନ୍ଦୀକୁ ଧରି କିଛି ଠକ ଘୁରି ବୁଲୁଥିଲେ। ଏମାନଙ୍କ ମଧ୍ୟରୁ ୪ ଜଣ ଠକ ମହାରାଷ୍ଟ୍ରରୁ ଗିରଫ ହୋଇଛନ୍ତି। ଲୋକଙ୍କ ବିଷୟରେ ପ୍ରଥମେ ସମସ୍ତ ବିଷୟ ସଂଗ୍ରହ କରିବା ପରେ ତାଙ୍କ ଘରକୁ ଯାଇ ମହିଳାମାନଙ୍କୁ ଡରାଇ ପୂଜାର୍ଚ୍ଚନା କରିବା ପାଇଁ କହୁଥିଲେ ଏବଂ ଟଙ୍କା ନେଇ ଫେରାର ହୋଇଯାଉଥିଲେ ଏହି ଠକ ଦଳ। ତେବେ ସ୍ଥାନୀୟ ମହେଶ୍ୱରୀ କଲୋନୀରେ କିଛି ମହିଳାଙ୍କୁ ଏଭଳି ଠକିବା ପରେ ସ୍ଥାନୀୟ ଲୋକେ ଥାନାରେ ଏତଲା ଦାୟର କରିଥିଲେ। ଅଭିଯୋଗକୁ ଆଧାର କରି ମାଲକାନଗିରି ପୁଲିସ ଏହାକୁ ଗମ୍ଭୀରତାର ସହିତ ନେଇଥିଲା ଓ ସେମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରି ତେଲେଙ୍ଗାନାରେ ରହିଥିବା ଜାଣିବା ପରେ ସେଠାକୁ ଯାଇଥିଲା। କିନ୍ତୁ ସେଠାରୁ ମଧ୍ୟ ଏହି ଠକମାନେ ତୁରନ୍ତ ଫେରାର ହୋଇଯାଇଥିଲେ। ପରେ ପୋଲିସ ଖବର ପାଇଥିଲା ଯେ ମହାରାଷ୍ଟ୍ରର ଗଡ଼ଚିନ୍ଦୁର ଅଞ୍ଚଳରେ ଏମାନେ ଅଛନ୍ତି। ତୁରନ୍ତ ସେଠାରେ ପହଞ୍ଚି ସେମାନଙ୍କୁ କାବୁ କରାଯାଇଥିବା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ପ୍ରକାଶ କରିଛନ୍ତି।
ମାର୍ଚ୍ଚ 6 ତାରିଖରେ ମାଲକାନଗିରି ଥାନାରେ ଏକ ଅଭିଯୋଗ ଆସିଥିଲା କି କିଛି ଜଣ ଲୋକ ଜଣଙ୍କ ଘରକୁ ଯାଇକି ବଳଦ ଷଣ୍ଢ ଥିଲା, ତାକୁ ୟୁଜ୍ କରିକି ଲୋକଙ୍କୁ ଠକେଇକି କିଛି ପଇସା ସେମାନେ ନେଇଛନ୍ତି, ଠକେଇଛନ୍ତି। ତ ଏଇ ସଂକ୍ରାନ୍ତରେ ମାଲକାନଗିରି ଥାନାରେ 72/21 ଗୋଟେ କେସ୍ ରୁଜୁ କରାଗଲା 420 IPC ଦଫାରେ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ତିଆରି କରିଥିଲୁ, ଯାହାର ନେତୃତ୍ୱ ନେଇଥିଲେ ଆମର ସବ୍ ଇନ୍ସପେକ୍ଟର ତାଣ୍ଡି। ଏବଂ ସେଇ ଟିମ୍ ତଦନ୍ତ ଆରମ୍ଭ କରିକି ଆମେ ଯାହା ଜାଣିଲୁ, ସେମାନେ ମହାରାଷ୍ଟ୍ରରେ ଗୋଟେ ଜାଗାରେ ଅଛନ୍ତି। ତେଣୁ ବର୍ତ୍ତମାନ ସେ ଟିମ୍ ଯାଇକି ସେଠୁ ସେ ଯେଉଁ ଲୋକମାନେ ସେଇ କେସ୍ରେ ଇନଭଲ୍ଭ ଥିଲେ ଏବଂ ତାକୁ ଗିରଫ କରିକି ଅଣାହେଇଛି ସେମାନଙ୍କୁ।
ସାର୍, ଏ ଯେଉଁ ଯେହେତୁ ଆମେ ହିନ୍ଦୁ ଧର୍ମାବଲମ୍ବୀ, ତେଣୁ ଗାଈ ଗୋରୁଙ୍କ ଉପରେ ଆମର ଯେଉଁ ଭରସା ରହିଛି, ସେମାନଙ୍କୁ ଦେଖେଇକି ସାର୍ ଯେଉଁ ଲୁଟୁଛନ୍ତି ଏମିତି, ତା ଉପରେ ସାର୍ କ'ଣ କହିବେ ସାଧାରଣ ଲୋକମାନଙ୍କୁ?
ତ ଏଇ କେସ୍ ହେଲା ପରେ ମୁଁ ସାଧାରଣ ଜନତାଙ୍କୁ ଗୋଟେ ଅପିଲ କରିବାକୁ ଚାହିଁବି କି ଦୟାକରି ଏଇସବୁ ଯେଉଁ ଠକାମି ଅଛି, ଅନ୍ଧବିଶ୍ୱାସରେ ନ ଯାଇକି ଟିକେ ଜାଗରୁକ ରହିବାର ଅଛି ଏବଂ ଯଦି ଏଭଳି କିଛି ଠକାମିର ଶିକାର ହେଉଛନ୍ତି, ସାଙ୍ଗେ ସାଙ୍ଗେ ପୋଲିସକୁ କଣ୍ଟାକ୍ଟ କରିବେ।
ସାର୍, ନନ୍ଦୀ ଏବେ କୋଉଠି ସାର୍?
ଯେହେତୁ ସେ ଏକ ନିରୀହ ପ୍ରାଣୀ, ତେଣୁ ତାକୁ ଆମେ ରେସ୍କ୍ୟୁ କରିକି ତାର ସେଫ୍ କଷ୍ଟଡ଼ି ପାଇଁ ତାକୁ ଜିମା ଦିଆଯାଇଛି।
ମାଲକାନଗିରିରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।